ଓଡ଼ିଶାରୁ ଧରାପଡ଼ିଛି କାଶ୍ମୀର ଠକ। ଯାଜପୁରରୁ ବହୁରୂପୀ ବୁଖାରୀକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ କାଶ୍ମୀର ଠକର ନାଁ ହେଉଛି ସୈୟଦ ଇଶାନ ବୁଖାରୀ। କାଶ୍ମୀର ଠକକୁ ନେଇ ଏସ୍ଟିଏଫ୍ ଦେଇଛି ବଡ଼ ସୂଚନା। ପାକ୍ ଆଇଏସ୍ଆଇ ସହିତ ଅଭିଯୁକ୍ତର ସମ୍ପର୍କ ଅଛି। କେରଳ, ପାକିସ୍ତାନ ଲୋକଙ୍କ ସହିତ ମଧ୍ୟ ସମ୍ପର୍କ ଅଛି ବୋଲି ଜାଣିବାକୁ ମିଳିଛି। ବୁଖାରୀକୁ ନେଇ ଅଧିକ ତଥ୍ୟ ଖୋଜୁଛି ଏସ୍ଟିଏଫ୍। ପଞ୍ଜାବ ପୋଲିସ ସହିତ ଯୋଗାଯୋଗ କରାଯିବ ବୋଲି ଏସ୍ଟିଏଫ୍ କହିଛି। ଜବତ କାଗଜପତ୍ରରେ ବହୁ ଡାକ୍ତରୀ ସାର୍ଟିଫିକେଟ୍ ଅଛି। ନକଲି ନ୍ୟୁରୋ ସର୍ଜନ ଆର୍ମିରେ ଥିଲା ବୋଲି କହୁଥିଲା। ବହୁ ଲୋକଙ୍କୁ ପିଏମ୍ଓରେ ଥିବା କହି ପରିଚୟ ଦେଇଥିଲା ଠକ। 6ରୁ 7ଟି ବିବାହ କରିଛି କାଶ୍ମୀର ଠକ। ଏକାଧିକ ରାଜ୍ୟରେ ଯୁବତୀଙ୍କୁ ଫସାଇ ବିବାହ କରିଛି। ବୁଖାରୀ ପାଖରୁ ବହୁ ସନ୍ଦେହଜନକ କାଗଜପତ୍ର ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ବୁଖାରୀକୁ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବାକୁ ଯୋଜନା କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଆଚ୍ଛା, ଆମର ପାଖରେ, ଏସଟିଏଫ ପାଖରେ କିଛି ରିଲାଏବଲ ସୋର୍ସେସର ଖବର ଆସିଲା କି ଏକ ଫ୍ରଡଷ୍ଟର କାଶ୍ମୀରର ଲୋକ ଆମର ଏଠି ଓଡ଼ିଶାରେ ଆସିକି ଯାଜପୁରର ଧର୍ମଶାଳା ଏରିଆର ରହୁଛନ୍ତି। In fact, he's married also there and ତାର ସସ୍ପିସିୟସ୍ ଆକ୍ଟିଭିଟି ଅଛି। ତାର ଏ ଖବର ପାଇଲା ପରେ ଫିର ଆମେ ମାନେ ରେଡ୍ ହେଇଥିଲା। ସେଠି ଆମେ ପାଇଲୁ କି ଏ ଯୋଉ କାଶ୍ମୀରୀ ୟୁଥ୍ ଅଛି, ସେ ଇଶାନ ବୁଖାରୀ, ଯିଏ ନିଜକୁ ଡକ୍ଟର କହନ୍ତି, ସେ ଡକ୍ଟର ନୁହେଁ। ତା ଘରେ ରେଡ୍ ହେଲା ପରେ ପାଖାପାଖି 100 ବେଶୀ ଡକ୍ୟୁମେଣ୍ଟ, ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ ସିଜ୍ ହେଲା। ବହୁତ ଗୁଡ଼ିଏ various identity card, ATM card, bank documents, ଆପଣଙ୍କର affidavit, blank sign documents, legal documents, ବହୁତ ଇନକ୍ରିମିନେଟିଂ ଜିନିଷ ସିଜ୍ ହେଲା। और ये भी ଜଣା ପଡ଼ିଲା କି ତାର ସମ୍ପର୍କ जो ଅଛି, ତାର କମ୍ୟୁନିକେସନ ଥିଲା କିଛି suspicious elements of Kerala and also with some few Pakistani national ସାଙ୍ଗେ ଥିଲା। ଆଇଏସ୍ଆଇ ସମ୍ପର୍କ, ଏଣ୍ଟି ନ୍ୟାସନାଲ ଆକ୍ଟିଭିଟିର ସମ୍ପର୍କ ତ ଥିଲା, ପର ଏବେ ତାର କେତେ ରୋଲ ଅଛି, କାହିଁକି ତାର as a fraudster, as a fraud ତ ପୁରା ଆମ ପାଖରେ ପ୍ରମାଣ ଅଛି, ବହୁତ ଡକ୍ୟୁମେଣ୍ଟ ଅଛି, ସେ ତ ଆମ ପାଖରେ ବହୁତ ଏଭିଡେନ୍ସ ଅଛି। ବଟ୍ ଏଜ ଲଙ୍ଗ ଏଜ ତାର ଟେରର ଏଙ୍ଗେଲର କେତେ ତାର ଇଏ ଅଛି, ସେ ଏବେ ଆମେ ସ୍କ୍ରୁଟିନି ବି ଚାଲୁଛି। It's very early, ତ ଆମେ କିଛି କହିପାରିବନି, ବଟ୍ ତାର ଲିଙ୍କ ଅଛି।
ସୁରଟରେ ଲୋକାର୍ପିତ ହେବ ବିଶ୍ୱର ସବୁଠାରୁ ବଡ଼ ବ୍ୟବସାୟିକ କାର୍ଯ୍ୟାଳୟ। ଏହାର ନାଁ ହେଉଛି ସୁରଟ ଡାଇମଣ୍ଡ ବର୍ସ ବା ଏସ୍ଡିବି। ଆସନ୍ତାକାଲି ଏହାକୁ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୌଣସି ଗୋଟିଏ ସ୍ଥାନରେ କାର୍ଯ୍ୟାଳୟ ଲାଗି ଏତେ ବଡ଼ ସ୍ଥାନ ହେବାରେ ଏହା ହେଉଛି ବିଶ୍ୱରେ ବୃହତ୍ତମ। ଏପରିକି ଏସ୍ଡିବି ଆମେରିକାର ପ୍ରତିରକ୍ଷା ବିଭାଗର କାର୍ଯ୍ୟାଳୟ ପେଣ୍ଟାଗନ୍ ଠାରୁ ମଧ୍ୟ ଆକାରରେ ଢେର ବଡ଼। ଏସ୍ଡିବିରେ ରହିଛି 66 ଲକ୍ଷ ବର୍ଗଫୁଟର ୱାକିଂ ଏରିଆ। ଦିଲ୍ଲୀର ଏହାର ଦେଖିବା କି ମର୍ଫୋଜେନେସିସ୍ ଏହାର ଡିଜାଇନ କରିଛନ୍ତି। ଏଥିରେ 9ଟି ବିଶାଳ ଅଟ୍ଟାଳିକା ବା ଟାୱାର ରହିଛି। ପ୍ରତ୍ୟେକ ଟାୱାର 16 ମହଲା ବିଶିଷ୍ଟ। ଭୂତଳ ସ୍ତରକୁ ଛାଡ଼ିଦେଲେ ଅଛି 15ଟି ମହଲା। ବର୍ତ୍ତମାନ ସୁରଟର ହୀରା କାରବାରର ପେଣ୍ଠସ୍ଥଳ ଥିଲା ମହିଧରପରାର ହୀରା ବଜାର ଏବଂ ଭରଛା ହୀରା ବଜାର। ଅନ୍ୟପଟେ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ମଧ୍ୟ ଭାରତର ପ୍ରମୁଖ ହୀରା କାରବାରର ସ୍ଥଳୀ ଥିଲା। ଏସ୍ଡିବି ହେଉଛି ସାରା ପୃଥିବୀରେ ହୀରା କାରବାରର ସବୁଠୁ ବଡ଼ ପେଣ୍ଠସ୍ଥଳ ବା ଡାଇମଣ୍ଡ ହବ୍। ଏଥିରେ ଏକକାଳୀନ 4500 ହୀରା ବ୍ୟବସାୟ କାର୍ଯ୍ୟାଳୟ ଅଛି। ଏହା ମଧ୍ୟରୁ 135ଟି ସଂସ୍ଥାର କାର୍ଯ୍ୟାଳୟ କାମ କରିବା ଆରମ୍ଭ କଲାଣି। ଏ ସମସ୍ତ ପ୍ରତିଷ୍ଠାନରୁ ଦେଖିବା କି ଶୁଦ୍ଧ ହୀରା ବିକ୍ରି, ହୀରା କଟିଂ, ପଲିସିଂ, ସାର୍ଟିଫିକେସନ, ହୀରା ତିଆରି ମେସିନ୍ ନିର୍ମାଣ, ହୀରା କାରବାରରେ ବ୍ୟବହାର ହେଉଥିବା ସଫ୍ଟୱେୟାର ପ୍ରସ୍ତୁତି ଆଦି ସମସ୍ତ କାମ ଏଠାରେ କରାଯିବ। ଅନ୍ତର୍ଜାତୀୟ, ଜାତୀୟ ସ୍ତରରେ କ୍ରେତାଙ୍କ ଲାଗି ଏଠାରେ ଅଛି 27ଟି ରିଟେଲ ଆଉଟଲେଟ୍। ସମଗ୍ର କମ୍ପ୍ଲେକ୍ସରେ ଅଛି 4000ରୁ ଅଧିକ ସିସିଟିଭି କ୍ୟାମେରା ଲାଗିଛି ଏବଂ ଏହାରି ଭିତରେ କାମ କରୁଥିବା ସମସ୍ତ କର୍ମଚାରୀଙ୍କର ବାୟୋମେଟ୍ରିକ୍ ନିଆଯାଇ ପ୍ରବେଶ ଅନୁମତି ପ୍ରଦାନ କରାଯିବ। ଏହି ପ୍ରକଳ୍ପ ସିଧାସଳଖ 1 ଲକ୍ଷ ନିଯୁକ୍ତି ପ୍ରଦାନ କରିବ। ଏହାର ନିର୍ମାଣ ଲାଗି 5 ବର୍ଷ ସମୟ ଲାଗିଥିଲା। ଏଥିପାଇଁ ଖର୍ଚ୍ଚ ହୋଇଛି 3400 କୋଟି ଟଙ୍କା। ଏହି ସମସ୍ତ ପ୍ରକଳ୍ପରେ ନିର୍ମାଣ ଏବଂ ଲ୍ୟାଣ୍ଡସ୍କେପିଂ ଲାଗି ପଞ୍ଚତତ୍ତ୍ୱ ଥିମ୍କୁ ବ୍ୟବହାର କରାଯାଇଛି। ସାଂସଦ ଧୀରଜ ସାହୁଙ୍କ ମନ୍ତବ୍ୟ ଉପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ କଟାକ୍ଷ। ଧୀରଜ ସାହୁ ଗାନ୍ଧୀ ପରିବାର ଏଟିଏମ୍ ଥିଲେ ବୋଲି ଦୁନିଆ ଜାଣିଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଓଡ଼ିଶାରୁ 350 କୋଟି ଟଙ୍କା ସିଜ୍ ହେବା ଘଟଣାରେ ପ୍ରଥମ ଥର ପାଇଁ ମିଡିଆରେ ମୁହଁ ଖୋଲିଛନ୍ତି ଝାଡ଼ଖଣ୍ଡର ସାଂସଦ। କହିଛନ୍ତି, IT raid ବେଳେ ଯେତେ ସବୁ ଟଙ୍କା ଜବତ ହୋଇଛି, ତାହା ତାଙ୍କ ମଦ ଫାର୍ମର ମଦ ବିକ୍ରିରୁ ଏସବୁ ଟଙ୍କା ଆସିଛି। ସେସବୁ ଟଙ୍କାର ହିସାବ ଦେବେ ବୋଲି ଦୃଢ଼ତାର ସହିତ କହିଛନ୍ତି ଏବଂ ୟାର ଭିତରେ କହିଛନ୍ତି କି ଏହି ଟଙ୍କା ସହିତ କଂଗ୍ରେସ କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳର ଲିଙ୍କ ନାହିଁ, କିନ୍ତୁ IT ରେଡ୍ରୁ ଯେତେ ସବୁ ଟଙ୍କା ବାହାରିଛି ସେ ସମସ୍ତ ଟଙ୍କା ତାଙ୍କର ନୁହେଁ। ଏଥିରେ ତାଙ୍କ ପରିବାର ସଦସ୍ୟ, ଅନ୍ୟ ସହଯୋଗୀ ଫାର୍ମର ଟଙ୍କା ଅଛି। ଅନ୍ୟପଟେ ଏହାକୁ ନେଇ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଡ୍ର ସପ୍ତାହ ପରେ ଧୀରଜଙ୍କ ମନ୍ତବ୍ୟ ଲୋକଙ୍କର ହଜମ ହେଉନି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଧୀରଜ ସାହୁ ଗାନ୍ଧୀ ପରିବାର ଏଟିଏମ୍ ଥିଲେ ବୋଲି ଦୁନିଆ ଜାଣିଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଅନେକ ରାଜ୍ୟର ଅବକାରୀ ନୀତିକୁ ଧୀରଜ ନିଜ ଇଚ୍ଛାରେ ଚଳାଉଥିଲେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
आपकी जानकारी के लिए मैं बता दूं कि जो कैश पकड़ा गया है वो शराब बिक्री का पैसा है, क्योंकि शराब व्यापार में सारा सेल कैश से होता है। यह पैसा सेल कलेक्शन था। यह पैसा को कांग्रेस पार्टी तथा अन्य राजनीतिक दलों से कोई इस पैसे का कोई संबंध नहीं है, जो कि चर्चा में आया है, तो इसके बारे में मैं बता दे रहा हूँ। ये पूर्ण रूप से हमारे कंपनी का पैसा था।
देखिए, हमारे उड़ीसा में एक कहावत है, मंदिर के अंदर कौन है, उत्तर आता है कि मैंने केला नहीं खाया। धीरज साहू तीसरी बार की कांग्रेस पार्टी की राज्यसभा के सांसद है। दुनिया जानता है ये गांधी परिवार की एटीएम थे, इसलिए ये जो उनका उत्तर है बचाव में एक सप्ताह के बाद, ये लोगों की गले नहीं उतर है। बाकी एजेंसी अपने काम कर रहा है, करने दीजिए। इसलिए धीरज साहू जी कहने से छुपेगी नहीं, वो तो गांधी परिवार के ही खास आदमी थे।
ସଜେଇ ହେଲାଣି ଅଯୋଧ୍ୟା। ବିଶ୍ୱ ଦେଖିବ ଭବ୍ୟ ଆୟୋଜନ। ରାମଙ୍କ ଉପରେ ବଡ଼ ସମ୍ବାଦ। ଦୁନିଆରେ ପ୍ରଥମ ଥର ପାଇଁ ଟିଭିରେ ଶ୍ରୀରାମ ମହାପର୍ବ ଲାଇଭ୍।